ବାହାରୁ ବୁଲିକି ଆସିବୁ ଆଉ ବାହାରୁ ଟିକେ, ଘରେ ବିରକ୍ତ ଲାଗୁଛି ତ।
ଡେକୋରେସନ୍ ପାଇଁ ପୁରା ଜିନିଷ ଆଉ ଆପଣମାନଙ୍କୁ ଦେଖେଇ ଦେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏଏମ୍ ଷ୍ଟାଟସ୍କୁ। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଯେମିତିକି ମୋର ସବୁ ଭିଡ଼ିଓ ଆପଣଙ୍କ ପାଖରେ ନିହାତି ଭାବେ ପହଞ୍ଚିଯିବ। ଆଉ ଚାଲନ୍ତୁ ଦେଖିବା ଆଜି କେମିତି ଯାଉଛି।
ଦେଖନ୍ତୁ, ବର୍ତ୍ତମାନ ଅନମୋଲ ପୁରା ଟିଭି ଦେଖିବାରେ ବ୍ୟସ୍ତ। ଆ ଜନ୍ମ ଆମ ସରସ୍ୱତୀ, ଆମର ଓଡ଼ିଆ ରାଇମ୍ସ।
शाबाश बेटा, बहुत बढ़िया।
ଅନମୋଲ ତାକୁ ଏନ୍ଜୟ କରେ, ଡେଲି ଦେଖେ। ଆଉ ବର୍ତ୍ତମାନ ରାନୀ ଏଇଠି କରୁଛନ୍ତି। ଆଜି ସଟରଡେ, ମୁଁ ଘରେ ଅଛି, ସେକେଣ୍ଡ ସଟରଡେ, ସେଥିପାଇଁ ଟିକେ ଭଲ ଜିନିଷ ଖାଇଦେବା। ଚାଉମିନ ଆଜି ରାନୀ କରୁଛନ୍ତି।
ମୁଁ ସବୁଦିନ ହିଁ ଭଲ ଖାଇବା ଦଉଛି।
ଦେଖନ୍ତୁ କେମିତି ଚାଉମିନ, ବଢ଼ିଆ ଝୁଣୁ ଝୁଣୁ ଚାଉମିନ। ଏଇ ଚାଉମିନ ମୋତେ ପସନ୍ଦ। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ବ୍ୟୁଟିଫୁଲ, ବଢ଼ିଆ ଲାଗୁଛି, ବଢ଼ିଆ।
मजा आया।
ଆକ୍ଚୁଆଲି ଇଏ ଖାଇଲା ବେଳେ ମୁଁ ବି ରେଡି ହେଇଗଲି। ଦେଖନ୍ତୁ, ଆମେ ଆଜି ଯିବୁ, କୁଆଡ଼େ ଯାଉଛୁ ଆମେ?
ଏ ମାର୍କେଟ ଟିକେ ବୁଲିକି ଆସିବା।
ମାର୍କେଟ ଟିକେ ଯାଉଛୁ, ବୁଲିକି ଆସିବୁ। ଆଉ ମୋ ଚାଉମିନ ଭଲ ଲାଗିଲା?
ଓ, ଚାଉମିନ ବହୁତ ଭଲ ଥିଲା। ମୋତେ ଏଇଭଳିଆ ଚାଉମିନ ଭଲ ଲାଗେ, ସେଥିପାଇଁ ତ
ବହୁତ ହି ଭଲ ଲାଗିଲା। ଯଦି ତମକୁ ଗୋଟେ ଗୀତ ଗାଇବାକୁ ପଡିବ ଚାଉମିନ ଉପରେ।
କଣ ଗାଇବା ଗୀତ? ହଠାତ୍ ଗାଇଦବା ଆଉ।
ଦେଖେ।
म्यूजिक।
ଭଲ ତତେ ପାଏ ବୋଲି ଆଜି ତୁ କରିଛୁ ଭେଜ ଚାଉମିନ।
ଆଚ୍ଛା।
चुप हो जाओ।
ଭଲ ତତେ ପାଏ ବୋଲି ଆଜି ତମେ କରିଛ ଏଇ ଭେଜ ଚାଉମିନ।
करो, हाथ जोड़ के मैं गुजारिश करता हूँ।
କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ କହିବେ।
ବହୁତ ହି ବଢିଆ ଲାଗିଲା। ଆଉ ଗୀତକୁ ଇଏ ଅପଭ୍ରଂଶ କରିକି ଯାହା କରି।
बात तो सही है।
ଆମେ ଏବେ ରେଡି ହେଇଗଲୁ ଆଉ ବହୁତ ପବନ ହଉଛି, ବହୁତ। ବାହାରେ ତ ପୁରା ଶୀତ ଲାଗୁଛି। ତ ଅନମୋଲ ବି ମଫଲର ପିନ୍ଧିଦେଇଛି, ମଙ୍କି କ୍ୟାପ୍। ଆଉ ଆମେ ଏବେ ଯିବୁ ବୁଲିବାକୁ। ଆଉ ତା ପାଖରେ ଯାଇଛନ୍ତି ମୋ ହେଲମେଟ ଆଣିବାକୁ। ଆଉ ହେଲମେଟ ପିନ୍ଧିକି ଆମେ ବାହାରିବୁ ଆଉ ଯିବୁ କୁଆଡେ ଆମେ ଜାଣିନୁ।
ଆଜି ଯୁଆଡ଼େ ଇଚ୍ଛା ହବ ସିଆଡ଼େ ବୁଲିକି ଆସିବ।
कैसा लगा मेरा मजाक?
ଆଜି ଯୁଆଡେ ଇଚ୍ଛା ହବ ସିଆଡେ ଯିବୁ ଆଜି ଆମେ, ଯେହେତୁ ଆଙ୍କର ଛୁଟି।
ଚલો ଅନମୋଲ, ଚલો ବୁଲିବାକୁ ଚલો।
କିସେ କରିଦିଅ।
किसी करो, किसी करो। ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ କଲ।
ଆଉ ଗୋଟେ, ଆଉ ଗୋଟେ ଫ୍ଲାଇଂ କିସ୍, ଆଉ ଗୋଟେ ଫ୍ଲାଇଂ।
ଆଉ ଫ୍ଲାଇଂ କିସ୍, ଆଉ ଫ୍ଲାଇଂ କିସ୍, ଆଉ।
ଆଉ ଏଠି ଦେଖନ୍ତୁ, ଆମ ଗାଡ଼ି ସର୍ଭିସିଂ ପାଇଁ ଯାଇଥିଲା ଆଉ ବହୁତ ହି ନୂଆ ପୁରା ହେଇଯାଇଛି ଗାଡ଼ିଟା।
ବର୍ତ୍ତମାନ ବାଙ୍ଗାଲୋରର କ୍ଲାଇମେଟ୍ ମସ୍ତ ଅଛି। ବର୍ତ୍ତମାନ ମସ୍ତ କ୍ଲାଇମେଟ୍ରେ ଆମେ ଟିକେ ବାହାରକୁ ବୁଲିକି ଆସିବୁ ଆଉ ବାହାରୁ ଟିକେ, ଘରେ ବିରକ୍ତ ଲାଗୁଛି ତ।
ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଅଫିସ୍ ଆଉ ବହୁତ ହି ବଡ଼ ଅଫିସ୍ ଏଇଟା ତାଙ୍କର। ଦେଖନ୍ତୁ କେଡ଼େ ବଡ଼ ହେଇଛି ଅଫିସଟା।
ଦେଖନ୍ତୁ, ବର୍ତ୍ତମାନ ଆମେ ସ୍ମାର୍ଟ ବଜାର ଆସିଯାଇଛୁ। ଇଏ ପ୍ରଥମେ ବିଗ୍ ବଜାର ଥିଲା, ତାପରେ ରିଲାଏନ୍ସ ନେଲା ପରେ ଏଟାକୁ ସ୍ମାର୍ଟ ବଜାର। ଅନମୋଲ ଆଉ ରାନୀ କେମିତି ଯାଉଛନ୍ତି। ଅନମୋଲର ପୁରା ମନ ଖୁସି। ସ୍ମାର୍ଟ ବଜାର ହେଲା ପରେ ଆମେ ପ୍ରଥମ ଥର ପାଇଁ ଆସିଛୁ। କେମିତି ଜିନିଷ ସବୁ ଅଛି ଚାଲିଛି ଦେଖନ୍ତୁ। ସେ ପୁରା ବୁଲି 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 ଖେଳୁଛି, ସବୁ ଜିନିଷ ଦେଖୁଛି ସେ।
ଥାଉ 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 ଥାଉ।
ଆଉ ଦେଖନ୍ତୁ କେମିତି କେତେ କେତେ ଉଞ୍ଚାରେ ଷ୍ଟେପ୍ ପକଉଛି। ପପକର୍ନ ଖାଇବା ପାଇଁ କେମିତି ବକ୍ସ ଅଛି। ଆଉ ଏଇଟା ଅଫର୍ ପ୍ରାଇସ୍ 59 ଦେଖୁଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଅନମୋଲ ତାତା କାହିଁ ଧନା? ଏଠି ଦେଖନ୍ତୁ, ଏଇ ଗ୍ୟାସ୍ ଗୁଡ଼ାକ ଦେଖିଦେଇଛି ଆଉ ଏତେ ସାରା ଗ୍ୟାସ୍ ରହିଛି। କ'ଣ?
ତତେ ତତେ ତତେ।
ଛାଣି ସାରିଲା ପରେ ରଖିବାକୁ। ଆଉ ଏଠି ଦେଖନ୍ତୁ, ଛାଣି ସାରିଲା ପରେ ରଖିବାକୁ ବଢ଼ିଆ ହେଇଛି ଆଉ ତଳେ ବି ଷ୍ଟାଣ୍ଡ ଟାଇପ୍ର ଦେଇଛି। ପ୍ରାଇସ୍ ହେଉଛି ଦେଖନ୍ତୁ 679। ଛାଡ଼। ଆଉ ଏଠି ସବୁ buy one get one free ବାଲା ଅଫର୍ ଅଛି ଦେଖନ୍ତୁ। ମୋର ପାଖରେ ଯେଉଁ ସେଟ୍ଟା ଅଛି ଆଉ ସେଇ ସେଟ୍ଟାର ଏଇଠି ଶୋ ପିସ୍ରେ ଲାଗିଛି। ଦେଖନ୍ତୁ, ଏଇଠି କାଚର ବାଉଲ ଗୁଡ଼ାକ ବହୁତ ହି କମ୍ ରେଞ୍ଜରେ ଅଛି ଆଉ ବହୁତ ହି ବଡ଼ ବଡ଼ ସେପ୍। ଏଇ ଜଗ୍ଟା 199 କହୁଛି ଆଉ ବହୁତ ହି ସୁନ୍ଦର ଲାଗୁଛି।
ଫାଇନାଲି ଏ ଜଗଟା ଆମେ ନେଉଛୁ। ଦେଖନ୍ତୁ, ଅନମୋଲ ତାର ମିଳିଗଲା ତାହାର ଜିନିଷ, ସେଥିପାଇଁ ସିଏ ପୁରା ଖୁସି।
ଆଉ ଗୋଟେ ଗୋଟେ କରି କାଢ଼ିକି ସବୁ
ଗୋଟେ ଗୋଟେ କାଢ଼ିକିରି ଖେଳିବ। ସେ ଭାବୁଛି ଏଇଟା ଘର ଗୋଟେ ରଖା ହେଇଛି ଶୋ କେସ୍ରେ, ସେ କାଢ଼ିକି ଖେଳୁଛି।
ଆଉ ଏଇଠି ହେଉଛି ଗର୍ଲସ ମାନଙ୍କର ସବୁ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। ଆଉ ରଜ ପାଇଁ ତ ଆମେ ସପିଂ କରିବାକୁ ଆସିଛୁ, ଯଦି ନ ପସନ୍ଦ ହେବ ଅନଲାଇନ୍। ଏଠି ଦେଖନ୍ତୁ, 499 ଟଙ୍କାରେ କେତେ ସୁନ୍ଦର ସୁନ୍ଦର ଡ୍ରେସ୍। ମୋର ଗୋଟେ ଏମିତି ଥିଲା ପିଙ୍କ କଲର୍।
ଦେଖନ୍ତୁ, ମା ପୁଅ ପୁରା ଖୋଜିବାରେ ବ୍ୟସ୍ତ, କେମିତି ଲାଗି ପଡ଼ିଛନ୍ତି ଖୋଜିବାରେ। ବା ଅନମୋଲ ସବୁ ନେଇଯିବ, ଅନମୋଲ ସବୁ ନେଇଯିବ, ସବୁ କାଢ଼ି ନେଇଯିବ। ଅନମୋଲ ଖୋଜିବା କମ୍ କିନ୍ତୁ ଅଳିଆ କରିଦେବ ସବୁ। ଦେଖନ୍ତୁ, ସିଆଡ଼େ ଯାଉଥିବ ବୁଢ଼ୀ କେମିତି।
ଆଉ ଏଠି ଦେଖନ୍ତୁ ଶାଗୁ ବଡ଼ି ନେଉ। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ପ୍ରକାର ରାଇସ୍, କିନ୍ତୁ ମୋଟା ମୋଟା। ପାଖକୁ ଆଣନ୍ତୁ। କେରଳର ରାଇସ୍ କେତେ କେତେ ମୋଟା ଚାଉଳ, ଗୋଟେ ଗୋଟେ ଚାଉଳ ଦେଖନ୍ତୁ କେତିକି ମୋଟା।
ଦେହ ପାଇଁ ଭଲ ଏ ରାଇସ୍।
ଆଉ ଏଇଟା ହଉଛି ମାଟା ରାଇସ୍ ଭାଡ଼ି।
ହଁ, ନିଅ।
A few moments later.
ବର୍ତ୍ତମାନ ସପିଂ ସରିଲା, ବର୍ତ୍ତମାନ ଘରକୁ ବାହାରିଲୁ ଆମେ। ଆଉ ଏଇଠି ରଜ ପାଇଁ ସପିଂ କରିବା ପାଇଁ ରାନୀ ଆସିଥିଲେ, କିନ୍ତୁ
ମତେ ପସନ୍ଦ ଆସିଲାନି କିଛି।
ଡ୍ରେସ୍ ନଥିଲା। କିଛି କିଛି ଜିନିଷ ଆମେ ଧରିକି ଆସିଛୁ ଘର ପାଇଁ।
One hour later.
ଆଉ ଆମେ ଏବେ ଜଷ୍ଟ ଆସିକି ପହଞ୍ଚିଲୁ ଆପାର୍ଟମେଣ୍ଟରେ। ଆଉ ଅନମୋଲ ଆଜି ଏତିକି ଶୋଇଛି ରାସ୍ତା ଯାକ, ମାନେ ଏବେ ବି ଦେଖନ୍ତୁ ସେ ଘୁମେଇ ଅବସ୍ଥାରେ ଅଛି, ଏବେ ବି ଘୁମଉଛି।
ସ୍ଲିପିଂ ମୋଡ୍ରେ ଅଛି।
Later that same evening.
ଆମର ମିଶୋରୁ ଆସିଛି ଦୁଇଟା ଡାଇନିଂ ଡେକୋରେସନ୍ ଆଇଟମ୍, ଯେଉଁଟାକୁ ମୁଁ ଫିଟେଇ ନଥିଲି। ମୁଁ ଅପେକ୍ଷା କରିଥିଲି କେବେ ମୋର କାଚର ଜାର୍ ଆସିବ। ତ ମୋ ପାଖରେ ଜାର୍ ପଳେଇ ଆସିଛି। ଆଉ ଏବେ ଚାଲନ୍ତୁ ମୁଁ ଫିଟେଇକି ଦେଖାଉଛି କ'ଣ ଆସିଥିଲା ଡାଇନିଂ ଟେବୁଲ୍ ଡେକୋରେସନ୍ ପାଇଁ ଦୁଇଟା ଜିନିଷ। ଆଉ ଚାଲନ୍ତୁ ଫିଟେଇବା। ମୋର କେଉଁ ଦିନରୁ ଆସିଲାଣି, କିନ୍ତୁ ମୁଁ ଯେହେତୁ ଏ ଭିଡ଼ିଓ ଟିକେ କେବଳ ସ୍ପେଶାଲ, ମୋର ସବୁ ଜିନିଷ ଆସି ସାରିଲେ ଆପଣଙ୍କୁ ଦେଖେଇବି, ସେଇଥିପାଇଁ ଅପେକ୍ଷା କରିଥିଲି। ତ ଚାଲନ୍ତୁ ମୁଁ ଫିଟେଇବି। ଆଉ ଏଇଟା ଡାଇନିଂ ଟେବୁଲ ଉପରେ ରହେ। ଆଉ ସାଇଜ୍ ଟିକେ ମୋତେ ଛୋଟ ଲାଗୁଛି, କିନ୍ତୁ ଜଗ୍ ରହିଯିବ ମୋତେ ଲାଗୁଛି ଏଥିରେ। ଆଉ ଏଇଥିରେ ଦେଖନ୍ତୁ ଗୋଟେ ବକ୍ସ ଭଳିଆ ଦେଇଛି। ଆଉ ଯେହେତୁ ମୋର ଗୋଟେ ସାଇଡ୍ ୱାଲ୍ ଅଛି, ତ ଏଇଟା ସାଇଡ୍ରେ ରଖିବାକୁ ଭଲ ସୁବିଧା। ଆପରେ କାଚର ଜାର୍ ଆଉ ଗୋଟେ ଫୁଲଦାନୀ ରଖିବାକୁ ହିଁ କେବଳ ଜାଗା ଅଛି। ଆଉ ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ। ଦେଖନ୍ତୁ, ସାଇଜ୍ଟା କେତିକି ଅଛି। ଆଉ ଏଇଟା ବି ଡାଇନିଂର ଡେକୋରେସନ୍ ପାଇଁ ହିଁ। ଆଉ କେବେଠୁ ଭାବିଥିଲୁ ଡାଇନିଂରେ କିଛି ରଖିବୁନି ଆଉ ସିମ୍ପଲ୍ ଜିନିଷ ରଖିବୁ। ତ ସ୍ପୁନ୍ ଦରକାର ପଡ଼ୁଛି, ହଠାତ୍ କିନା ଖୋଜିଲା ବେଳେ ଡାଇନିଂ ଟେବୁଲ୍ ଉପରେ ହିଁ ମିଳିବ। ତ ଇଏ ମୋତେ କେବେଠୁ କହୁଥିଲେ, ମୁଁ ଅର୍ଡ଼ର କରିକି ରଖିଥିଲି, କିନ୍ତୁ ମୁଁ କହିଲି ଯେବେ ସବୁ ଜିନିଷ ଏକାଠି ପଳେଇ ଆସିବ ତ ତେବେ ମୁଁ ଭିଡ଼ିଓ କରିବି। ଏଇଟା ବହୁତ ହି ସୁନ୍ଦର ହେଇଛି, ଦେଖନ୍ତୁ କେତେ ସୁନ୍ଦର। ଆଉ ଏଥିରେ 1, 2, 3, 4, 5, 6, ଆଉ ଏଥିରେ ଛଅଟା କୋଷ୍ଟର ଅଛି। ସବୁ ଏମିତି ସାରା ଅଛି ଉଡେନର। ଆଉ ଏଇଟା ଚାହା, କଫି ସବୁଥିରେ ପକେଇବାକୁ। ଆଉ ୟା ଛଡ଼ା ଆମେ କ'ଣ କ'ଣ ଆଣିଥିଲୁ ସ୍ମାର୍ଟ ବଜାରରୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏତେ ସାରା ଜିନିଷ, ବ୍ୟାଗ୍ ସାରା। ଫାଷ୍ଟ ମୁଁ ଦେଖାଉଛି, ଏଇଟା ମୁଁ ଯାଉ ଯାଉକା କିଣିଥିଲି। ଆଉ ଏଇଟା ରୁପିସ୍ ପଡ଼ିଥିଲା।
9।
ଆଉ ପପକର୍ନ ବକ୍ସ। ମୁଁ କହିଲି ଚାଲ, ଆମେ କେତେବେଳେ କେତେବେଳେ ଆଣିକି ଘରେ ତିଆରି କରୁଛେ, ତ ଏଇଟା ଆମେ ଘରେ ରଖିବା, ଅନମୋଲ ବି ଖୁସି ହବ ଯେତେବେଳେ ଟିକେ ବଡ଼ ହେଇଯିବ। ଆଉ ତ ଏଇଟା କିଣିଛି ଫାଷ୍ଟ। ତାପରେ ଏଇଥିରୁ ମୁଁ ଦୁଇଟା କିଣିଛି, କାରଣ ଗୋଟେରେ ଗୋଟେ ଫ୍ରି ଥିଲା। ଆଉ ଏଇଟାକୁ ମୁଁ ବୋଧେ ଭିଡ଼ିଓରେ ଦେଖେଇ ପାରିନି। ଆଉ ଏଇଟା 219 ଥିଲା, ଆଉ ଗୋଟେରେ ଗୋଟେ ଫ୍ରି। ତ ମୁଁ ଯୋଡ଼େ ଆଣିଛି, ଦେଖନ୍ତୁ ବଡ଼ ସାଇଜ୍। ଆଉ ମୋତେ ଏମିତି କଭର ବାଲା ବଢ଼ିଆ ଲାଗେ, ତ ମୁଁ ସେଥିପାଇଁ ଯୋଡ଼େ ଆଣିଛି। ମୋର ଗୋଟେ ବାନିଆନ ଆଣିଛୁ। ଆଉ ଦେଖନ୍ତୁ, ହାତ କଟିଂର ବହୁତ ହି ସୁନ୍ଦର ଲାଗୁଛି, ଅନମୋଲକୁ ବଢ଼ିଆ ଲାଗିବ। ଆଉ ତା ଛଡ଼ା ଆମେ କିଛି ଶାଗୁ ବଡ଼ି ଆଣିଲୁ, ଆଉ ଜଗ୍, ଆଉ ଯୋଉଟାକୁ ମୁଁ କହୁଥିଲି, ଅପେକ୍ଷା କରିଥିଲି, ଆଉ ସେ ବକ୍ସ ଉପରେ ରଖିବାକୁ କେତେ ସୁନ୍ଦର ଦେଖାଯାଉଛି ରଖିଲା ପରେ। ଆଉ ଏଇଠି ଫୁଲଦାନୀ, ଆଉ ଏଇଠି ସଲ୍ଟ ଆଉ ବ୍ଲାକ୍ ପେପରର ଯୋଉ ବକ୍ସ ରହେ, ସେଇଟା ରଖିଲେ ବହୁତ ହି ସୁନ୍ଦର ଦେଖାଯିବ। ଡେକୋରେସନ କରିସାରିଲା ପରେ ଦେଖେଇବି କେମିତି ଦେଖାଯାଉଛି ମୋ ଡାଇନିଂ। ଆଉ ଏଇଠି ଦେଖନ୍ତୁ, ଯୋଉ କହୁଥିଲି ଶାଗୁ ବଡ଼ି ଆଣିଛୁ ବୋଲିକା, ସେଇଟା ଦେଖନ୍ତୁ। ଶାଗୁ ପାମ୍ପଡ଼ ଛାଣିବାକୁ ମୁଁ କହିଲି ଚାଲ ଦେଖିବା, ମାଇକ୍ରୋ ଓଭେନରେ କେତେ ଥର ବବି ହେଇଯାଏ। ତ ମୁଁ କହିଲି ଚାଲ ଦେଖିବା, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଫାଷ୍ଟ ଟାଇମ୍ ଟ୍ରାଏ କରୁଛୁ ଆଉ ବହୁତ ହି ବଢ଼ିଆ ହେଇଛି। ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ଆଖିରେ କେମିତି ଦେଖାଯାଉଛି ମାଇକ୍ରୋ ଓଭେନରେ ବିନା ତେଲରେ।
ପୁରା ରେଡି ହେଇଗଲା। କେମିତି ଯାଇଥିଲା ଆଉ କେମିତି ଆସିଲା ଦେଖନ୍ତୁ।
ଦେଖନ୍ତୁ, ଇଏ ଘରେ ରହିଲେ ତାଙ୍କର ସବୁବେଳେ କ୍ରିକେଟ ଚାଲିବ।
କ୍ରିକେଟ ୱାର୍ଲଡ କପ୍ ପରା, ଟେଷ୍ଟ ୱାର୍ଲଡ କପ୍ ଦେଖିଲେ ନା ଦେଖିବ ନା। ଆଉ ସମସ୍ତେ ଦେଖୁଥିବେ, ସାରା ୱାର୍ଲଡ ଦେଖୁଛି, ମୁଁ ବି ଦେଖୁଛି। ଆଉ ଇଣ୍ଡିଆ ଚେୟାର ଖେଳିରେ ଆମେ।
ଆଉ ଇଏ ତା ପାପା ହାତରୁ ଖାଇବାରେ ନେବାରେ ବ୍ୟସ୍ତ। ଆଉ ଏବେ ଯାଉଛି ମୁଁ ରୁଟି କରିବାକୁ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଭଲ ଭଲ, ଆଉ ସେୟାର ବି କରନ୍ତୁ। ଆଉ ଏତିକି କହିକି ଏଇ ବ୍ଲଗ୍ଟିକୁ ଏଣ୍ଡ କରୁଛି। ବାଏ ଅନମୋଲ, ବାଏ।
ବାଇ କର, ବାଇ କର।
ବାଏ କର, ବାଏ।
ବାଇ କର, ବାଇ କର।
ବାଏ।